ସୀମାନ୍ତରୁ ଶ୍ରୀକ୍ଷେତ୍ର କାଳିଆ ଦର୍ଶନର ଦିବ୍ୟ ଅନୁଭୂତି। ପୁରୀରେ ପହଞ୍ଚିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲାରୁ ଆସିଲେ ଶ୍ରଦ୍ଧାଳୁ। ଆଞ୍ଚଳିକ ପରିବହନ ଅଧିକାରୀ ଓ ଓଏସ୍ଆରଟିସି ଅଧିକାରୀ କଲେ ସ୍ୱାଗତ। ଗତକାଲି ନୂଆ ବସ୍ ସେବାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରୀ ବେଶରେ ଯୁବକଙ୍କୁ ଠକେଇ। ନବମ ଫେଲ୍ ଠକର ନୂଆ ଫର୍ମୁଲା। ମ୍ୟାଟ୍ରିମୋନି ସାଇଟ୍ରେ ପ୍ରୋଫାଇଲ୍ କରି ଲୁଟ୍। ଅଭିଯୁକ୍ତ ନୃସିଂହ ବିଶ୍ୱାଳକୁ ଗିରଫ କଲା ଭୁବନେଶ୍ୱର ସାଇବର ପୋଲିସ। ଦୀପା ପ୍ରଧାନ ନାମରେ ଖୋଲିଥିଲା ପ୍ରୋଫାଇଲ୍। ବିବାହ ପ୍ରତିଶ୍ରୁତି ଦେଇ ଲଗାଇଥିଲା 3 ଲକ୍ଷ ଟଙ୍କା ଚୂନ। ହଜିଗଲା ମଣିଷ ପଣିଆ, ବିଷ ଦେଇ ମାରିଦେଲେ 7ଟି କୁକୁର। ଭୁବନେଶ୍ୱର ଭଗବାନପୁର ଶିଳ୍ପାଞ୍ଚଳର ଘଟଣା। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଓୟୁଏଟି ପଠାଇଲେ ପଶୁପ୍ରେମୀ। ଥାନାରେ ମାମଲା ରୁଜୁ। ସିସିଟିଭି ଆଧାରରେ ପୋଲିସର ତଦନ୍ତ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି। 25 ବର୍ଷରେ କଟକ Biju Patnaik Film and Television Institute ରୌପ୍ୟ ଜୟନ୍ତୀ ଅବସରରେ ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତି। ବିଦ୍ୟାର୍ଥୀଙ୍କ ଉତ୍ତମ ପ୍ରଦର୍ଶନ ଯୋଗୁଁ ସର୍ବଭାରତୀୟ ସ୍ତରରେ ଗୌରବାନ୍ୱିତ। ପୁରାତନ ଚଳଚ୍ଚିତ୍ର ସଂରକ୍ଷଣ ସହ ନୂତନ ଫିଲ୍ମର କ୍ରମାଗତ ଅନୁଶୀଳନ ସଫଳତା ଆଣିବ, କହିଲେ ଅତିଥି। ନକଲି ବନ୍ଧୁକରେ ଅସଲି ଲୁଟ୍। ଭୁବନେଶ୍ୱରରେ ସାମ୍ନାକୁ ଆସିଲା ଲୁଟ୍ ବେଳର ସିସିଟିଭି ଭିଜୁଆଲ। ଅଭିଯୁକ୍ତ ପୁନିଆ ନାୟକ ଓ ନରହରି ନାୟକ ଗିରଫ। ଦୋକାନରେ ନକଲି ବନ୍ଧୁକ ଦେଖାଇ 50 ଗ୍ରାମ ସୁନା କରିଥିଲେ ଲୁଟ୍। ବନ୍ଧକ ରଖି ଆଣିଥିଲେ 75,000 ଟଙ୍କା। ପୂର୍ବରୁ ଅଭିଯୁକ୍ତଙ୍କ ବିରୋଧରେ ରହିଛି ମାମଲା। ଲୋକସେବା ଭବନରେ ପୁଷ୍ପ ପ୍ରଦର୍ଶନୀ। କେବଳ ସରକାରୀ ଛୁଟି ଦିନରେ ସାଧାରଣ ଲୋକଙ୍କୁ ଅନୁମତି। ପରିବାର ସହ ଫୁଲ ବଗିଚାରେ ବୁଲି ମଜା ଲୁଟୁଛନ୍ତି ବିଭିନ୍ନ ବର୍ଗର ଲୋକ। ଲାଗିଛି ଜାତି ଜାତିକା ଅନେକ ପ୍ରକାରର ଦେଶୀ ଓ ବିଦେଶୀ ଫୁଲ। ଆସନ୍ତା ରବିବାର ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ବଙ୍ଗୋପସାଗରର ଓଡ଼ିଶା ଉପକୂଳରେ ଗୁରୁଚାପ ବଳୟ ସକ୍ରିୟ ପ୍ରଭାବରେ ଉପକୂଳ ସମେତ ରାଜ୍ୟର କିଛି ଜିଲ୍ଲାରେ କୋହଲା ପାଗ। ଜଳବାଷ୍ପ ବାୟୁ ପ୍ରବେଶ କାରଣରୁ ବଢ଼ିଛି କୁହୁଡ଼ି। 3 ଦିନ ଯାଏଁ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ସତର୍କତା। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହାଲୁକା ବର୍ଷା ସମ୍ଭାବନା। ଫ୍ରାଇଡେରେ ପରଦାକୁ ଆସିଲା ଦୁଇଟି ଓଡ଼ିଆ ଚଳଚ୍ଚିତ୍ର। ମୁକ୍ତିଲାଭ କଲା ସ୍ୱର୍ଗତ ମିହିର ଦାସଙ୍କ ଶେଷ ଫିଲ୍ମ ଏଇ ଆମ ପ୍ରେମ କାହାଣୀ। ଅଭିଷେକଙ୍କ ଅପୋଜିଟ୍ରେ ଅଛନ୍ତି ଅଭିନେତ୍ରୀ ଚୁଲବୁଲି। ସେପଟେ ଦଶମ ଶ୍ରେଣୀର ଖଟା ମିଠା କାହାଣୀକୁ ନେଇ ରିଲିଜ୍ ହେଲା ଫିଲ୍ମ ଦଶମ। ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା।